ଖ୍ରୀଷ୍ଟିଆନ ଲୋକମାନଙ୍କୁ କେତେ ମାରିବ? ଖ୍ରୀଷ୍ଟିଆନ ଲୋକମାନଙ୍କୁ କେତେ ମିଥ୍ୟା ଆରୋପରେ ଜେଲ୍ ପଠେଇବ? ଖ୍ରୀଷ୍ଟିଆନ ଲୋକମାନଙ୍କୁ କ'ଣ ଏମିତି ହିଁ ମାରିଦେବ ନା ଜେଲରେ ଭର୍ତ୍ତି କରିଦେବ? ହଁ ପ୍ରିୟ ଭାଇ ଭଉଣୀମାନେ, ଏମିତି କହିଛନ୍ତି ବିକାଶ ମସିହ, ଜଣେ ଖ୍ରୀଷ୍ଟିଆନ ପ୍ରଚାରକ। ଗୋଟିଏ ଆନ୍ଦୋଳନରେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ କ'ଣ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସମସ୍ତଙ୍କୁ ଜେଲରେ ଭର୍ତ୍ତି କରିଦେବ?
कि ये देश किसी एक समाज संगठन का नहीं है, सबका है। जो यहाँ जन्मा है, भारत देश हमारे बाप दादा पुरखे इसी देश के हैं, ये देश हमारा भी है। और ये जो धरना हुआ है या जो ये मांग सरकार को रखी गई है, ये सरकार को सुनना चाहिए, क्योंकि इतने सारे लोग जो प्रभु यीशु मसीह में आस्था रखते हैं, वो कहाँ जाएंगे? आप उनको क्या जेल में डालेंगे, उन्हें मारेंगे, उनका कत्ल करेंगे? ये देश सबका है। भगत सिंह ने इसलिए जान नहीं दी थी, रानी लक्ष्मीबाई इसलिए नहीं लड़ी थी, या डॉक्टर भीमराव अंबेडकर ने संविधान इसलिए नहीं बनाया था कि किसी एक समाज पर या संगठन पर जो है आप जूते मारे ला। इस समय भी मैं जब आपसे बात कर रहा हूँ, अलवर के अंदर एक पास्टर केशव बिंद्रा जी को थाने में पकड़ा रखा हुआ और सुबह से उनको मार रहे हैं। सिर्फ क्यों? क्योंकि वो अपने परिवार के संग बैठकर अध्ययन कर रहे थे बाइबल का। तो ये बहुत गलत हो रहा है समाज के साथ और सरकार को सुनना ही पड़ेगा, क्योंकि नहीं तो ये आंदोलन तेज होगा और आंदोलन फिर सड़कों पर आ जाएगा। अभी तक लोग घर में थे, आज पहला आंदोलन हो गया। अब इसके बाद ये आंदोलन और बढ़ेगा, लोग और सड़कों पर आएंगे, फिर सरकार के लिए मुश्किल हो जाएगा। और सबसे अच्छी बात है कि केवल मसीह समाज नहीं, गैर मसीह समाज भी हमारे साथ है। आपने देखा, तमाम समाज के लोग यहाँ पर समर्थन करने के लिए आए। वो पागल नहीं है, उन्हें पैसे देकर नहीं बुलाया गया, उन्हें खाना देकर नहीं बुलाया गया। मुस्लिम समाज से, बौद्ध समाज से, अल्पसंख्यक आयोग से, तमाम समाज के लोग यहाँ पर आए, हर वर्ग के लोग आए, हर भाषा के लोग आए यहाँ पर। और यही सरकार से हमारी विनती है कि इस पर संशोधन किया जाए, न्याय किया जाए। मसीह समाज भारत से प्रेम करता है और हम भारतीय ही हैं, हमारी पहली पहचान भारतीय है। हमने भारत में जन्म लिया, हमारी पहली पहचान भारतीय है, इसलिए हम इस भारत में रहेंगे और जो हमें जिसको मानना है हम मानेंगे। ये हमारी श्रद्धा, हमारी आस्था है। हम प्रभु यीशु को मानते हैं, वो हमारी श्रद्धा वही है, वहीं रहेगी। सबको धन्यवाद।
सर। ବାସ୍ତବ କଥା ଏହା ଯେ ଭାରତରେ ଯେଉଁ ପ୍ରକାର ଭାବରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆରେଷ୍ଟ କରାଯାଉଛି, ଏଇଟା ଗୋଟିଏ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଦୁଃଖର ବିଷୟ ଅଟେ ଏବଂ ବେଶୀ ଦୁଃଖର ବିଷୟ, ବେଶୀ ଚିନ୍ତାର ବିଷୟ ସରକାରଙ୍କ ପାଇଁ ଅଟେ। ସରକାର ଲୋକମାନଙ୍କର କଥାରେ, ଯେଉଁ ଲୋକମାନେ କିଛି ଜାଣନ୍ତି ନାହିଁ, ଏରେ ଗେରେସ୍ତେରେ ଯେକୌଣସି ଲୋକମାନଙ୍କର କଥାରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆରେଷ୍ଟ କରି ଜେଲରେ ପଠାଇ ଦେଉଛନ୍ତି। ଏବେ ସରକାରଙ୍କ ପାଇଁ ଚିନ୍ତାର ବିଷୟ କ'ଣ ଆପଣ ଜାଣିଛନ୍ତି? ସରକାର ଏହା ଜାଣିନାହିଁ ଯେ ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରନ୍ତି, ଖ୍ରୀଷ୍ଟିଆନ ଲୋକମାନେ ଘରେ ବସି ଉପାସନା କରନ୍ତି, 4-5 ଜଣ ବସି ସେମାନେ ବାକ୍ୟର ଆଲୋଚନା କରନ୍ତି। ସେଇଟା ହେଲା ଖ୍ରୀଷ୍ଟିଆନ ଲୋକମାନଙ୍କର ନେଚର। ସରକାର ଭାବେ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ ମଧ୍ୟ ଅନେକ ଏହି ପ୍ରକାର ଥିବେ ଯେଉଁ ଲୋକମାନେ ପ୍ରାର୍ଥନା ଉପାସନା କରନ୍ତି ନାହିଁ, କେବଳ ସପ୍ତାହକୁ ଥରେ ଚର୍ଚ୍ଚକୁ ଯାଇକି ପ୍ରାର୍ଥନା କରନ୍ତି। ଏବେ ଚିନ୍ତା ଏହା ଯେ ସରକାରଙ୍କ ପାଇଁ ଯଦି ଜଣେ ଦୁଇ ଜଣଙ୍କୁ ଗାଁ ଗହଳିରେ କି କେଉଁଠି ପ୍ରାର୍ଥନା ଉପାସନା କରୁଥିବା ସମୟରେ ମିଥ୍ୟା ଆରୋପ ଲଗେଇ ଜେଲ୍ ପୂରେଇ ଦିଆଯାଉଛି, ତାହେଲେ ସାରା ଭାରତର ସବୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜେଲରେ ପୂରେଇବା ପାଇଁ ସରକାର ପ୍ରସ୍ତୁତ ହେବା ଦରକାର। କାରଣ ଖ୍ରୀଷ୍ଟିଆନ ମିନ୍ସ ଯୀଶୁଙ୍କର ଆରାଧନା କରିବା ବ୍ୟକ୍ତି। ଯଦି ଆଜି ଆପଣ ଛତିଶଗଡ଼ରେ କାହାକୁ ଆରେଷ୍ଟ କରିଦେଲେ, ତାହେଲେ ଓଡ଼ିଶାରେ ମଧ୍ୟ ସେମିତି ଆରେଷ୍ଟ କରିବାକୁ ପଡ଼ିବ, ଆନ୍ଧ୍ରପ୍ରଦେଶରେ ମଧ୍ୟ କରିବାକୁ ପଡ଼ିବ, ତାମିଲନାଡ଼ୁରେ, କେରଳରେ, ପଞ୍ଜାବରେ, ମଧ୍ୟପ୍ରଦେଶରେ, ସବୁ ସ୍ଥାନରେ କରିବାକୁ ପଡ଼ିବ। ଯେଉଁ ପ୍ରକାର ଭାବରେ ଉତ୍ତରପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ପ୍ରୟାସ କରାଯାଉଛି ଯେ ଏହି ଖ୍ରୀଷ୍ଟିଆନ ଲୋକମାନେ ଦେଶ ବିରୋଧୀ ଅଟନ୍ତି, ଏହି ଖ୍ରୀଷ୍ଟିଆନ ଲୋକମାନେ ଲୋଭ ଲାଳସା ଦେଇ ଲୋକମାନଙ୍କୁ କନଭର୍ଟ କରୁଛନ୍ତି, ସେମାନଙ୍କ ଉପରେ ଏମିତି ଗୋଟେ ଛାପ ଲଗାଇବା ପାଇଁ ଚେଷ୍ଟା କରାଯାଉଛି। ସେହି ଛାପ ଯାଇ ଭବିଷ୍ୟତରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କ ଦେହରେ ଲାଗିବାକୁ ସରକାରଙ୍କ ପାଇଁ ବାଧ୍ୟତାମୂଳକ ହେଇଯିବ। ସରକାର ଏହି ପ୍ରକାର ଭାବରେ ସାରା ପୃଥିବୀରେ ନିନ୍ଦିତ ହେବ ଯେ ଭାରତରେ ସବୁ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ସରକାର ଜେଲ୍ ଖୋଲିକି ରଖିଅଛି। ଖ୍ରୀଷ୍ଟିଆନ ମିନ୍ସ ଆରେଷ୍ଟ ହେବାକୁ ପଡ଼ିବ, ଖ୍ରୀଷ୍ଟିଆନ ମାନେ ଜେଲ୍ ଯିବାକୁ ପଡ଼ିବ।
ସରକାର ଭାବିପାରନ୍ତି ଲୋକମାନଙ୍କୁ ଯେ ଯେଉଁ ଲୋକମାନେ ପ୍ରାର୍ଥନା ଉପାସନା କରୁଛନ୍ତି, ଏମାନେ ଧର୍ମାନ୍ତୀକରଣ କରୁଥିଲେ, ଏମାନେ ବସିକରି ଧର୍ମାନ୍ତୀକରଣ ରାକେଟ୍ ଚଲାଉଥିଲେ, ଏମାନେ ଷଡ଼ଯନ୍ତ୍ର କରୁଥିଲେ। କିନ୍ତୁ ତାହା ତ ସତ ଏହା ଯେ ସେମାନେ ବସି ପ୍ରାର୍ଥନା କରନ୍ତି, ଉପାସନା କରନ୍ତି, ଆରାଧନା କରନ୍ତି। ସରକାର ଏହା ଭାବୁଅଛି ଯେ ସପ୍ତାହକୁ ଥରେ ସେମାନେ ଚର୍ଚ୍ଚକୁ ଯିବା ଦରକାର, ଚର୍ଚ୍ଚରେ ହିଁ ସେମାନେ ଆରାଧନା କରିବେ, ଚର୍ଚ୍ଚରେ ହିଁ ତାଳି ମାରିବେ, ଚର୍ଚ୍ଚରେ ହିଁ ଗୀତ ଗାଇବେ, ଚର୍ଚ୍ଚରେ ହିଁ ପ୍ରାର୍ଥନା କରିବେ, ବାକି ଘରେ କରିପାରିବେ ନାହିଁ। ତାହେଲେ ସରକାରଙ୍କୁ ଏବେ ହିଁ ନିଷ୍ପତ୍ତି କରିବାକୁ ପଡ଼ିବ ଯେ ଭାରତର ସବୁ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଜେଲରେ ଜାଗା ପ୍ରସ୍ତୁତ କରନ୍ତୁ। କାରଣ ଖ୍ରୀଷ୍ଟିଆନ ମିନ୍ସ ପ୍ରାର୍ଥନା କରିବେ। ଆପଣ ତ ପ୍ରାର୍ଥନା କରିବା ଲୋକମାନଙ୍କୁ, ଘରେ ଉପାସନା କରିବା ଲୋକମାନଙ୍କୁ ଜେଲ୍ ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି, ତାହେଲେ ସେମିତି ଲୋକ ଜଣେ କି ଦୁଇ ଜଣ ନୁହନ୍ତି, ସାରା ଭାରତରେ ଯେତେ ସବୁ ଅଛନ୍ତି ସମସ୍ତେ ହିଁ ସେମିତି ଲୋକ। ତ ସରକାର ଚାହୁଁଛି କ'ଣ? ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜେଲରେ ପୁରେଇବ, ଜେଲରେ ମାରିଦେବ? ଏ ଖ୍ରୀଷ୍ଟିଆନ ଲୋକମାନେ କ'ଣ ଦେଶର ଲୋକ ନୁହନ୍ତି? ଖ୍ରୀଷ୍ଟିଆନ ଲୋକମାନେ କ'ଣ ଦେଶର ବାସିନ୍ଦା ନୁହନ୍ତି? ଖ୍ରୀଷ୍ଟିଆନ ଲୋକମାନେ ଦେଶର ବାସିନ୍ଦା ଅଟନ୍ତି, ମୂଳ ନିବାସୀ ଅଟନ୍ତି। କାରଣ ହେଲା ସେମାନେ ଅଣ ଖ୍ରୀଷ୍ଟିଆନରୁ ଖ୍ରୀଷ୍ଟିଆନ ଧର୍ମକୁ ଯାଇଛନ୍ତି, ଏଥିପାଇଁ ତାଙ୍କୁ ଅଣ ଖ୍ରୀଷ୍ଟିଆନ ଧର୍ମରେ ଭେଦଭାବ କରାଯାଇଥିଲା, ଜାତି ପ୍ରଥାରୁ ସେମାନଙ୍କୁ ନିର୍ଯାତନା ଦିଆଯାଇଥିଲା, ଯାହାରି ଫଳରେ ସେମାନେ ଖ୍ରୀଷ୍ଟିଆନ ଧର୍ମକୁ ଯାଇଛନ୍ତି। ସେମାନେ ଖ୍ରୀଷ୍ଟିଆନ ଧର୍ମକୁ ଗଲେ ବୋଲି ସେମାନେ ବିଦେଶୀ ନୁହନ୍ତି କି ଦେଶ ବିରୋଧୀ ନୁହନ୍ତି, ବରଂ ସେମାନେ ଦେଶ ପାଇଁ ଦିବାରାତ୍ର ପରିଶ୍ରମ କରନ୍ତି। ସ୍କୁଲରେ, କଲେଜରେ, ହସ୍ପିଟାଲରେ ତାଙ୍କର ଭାରତରେ, ଭାରତର ଗଠନରେ ଯଥେଷ୍ଟ ଯୋଗଦାନ ଅଛି ଏବଂ ସେମାନେ ତ ବିଶେଷ କରି ଶିକ୍ଷାରେ ଭାରତକୁ ତୋଳି ଧରିଛନ୍ତି। ତେବେ ସରକାର ଏହି ପ୍ରକାର ଯେଉଁ ଏରେ ଗେରେ ସ୍ତେରେ ଲୋକମାନଙ୍କର କଥାରେ ଆଜି ଯଦି ସାରା ଭାରତରେ ଏମିତି ହିଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗିରଫ କରିବାରେ ଲୋକମାନଙ୍କୁ ସଂରକ୍ଷଣ ଦେବ, ଲୋକମାନଙ୍କୁ ଉସ୍କେଇବ, ତାହେଲେ ଆଗକୁ ଯାଇ ଭାରତ ବହୁତ ବିପଦର ସାମ୍ନା କରିବାକୁ ପଡ଼ିବ। ଭାରତ ସାରା ପୃଥିବୀରେ ଗୋଟେ କଳଙ୍କର ଗୋଟେ ଚିହ୍ନ ସ୍ୱରୂପ ରହିବ। ଏ କଥାକୁ ସମସ୍ତେ ଗ୍ରହଣ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ।